ମୋ ଜୀବନ ଠାରୁ ବି ବେଶୀ।
ମୁଁ କିନ୍ତୁ ତମକୁ ଜମାରୁ ବି ଭଲ ପାଏନି। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ଭିଲେନ।
ବାଲ୍ମୀକି, ତମେ ଏମିତି କଣ ସବୁ କହିଯାଉଛ?
ସତ କଥାଟା ହେଲା, ମୁଁ ଗୋଟାଏ ପ୍ଲେ ବୟ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କ ସର୍ବସ୍ୱ ଲୁଟିବା ମୋ କାମ। ପ୍ରେମ ମୋ ପାଇଁ ଗୋଟେ ଅଦିନିଆ ଦୀପାବଳି। ସେ ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ୍ ଭଲ ପାଏ।
ମୁଁ କିନ୍ତୁ ମୋ ଜୀବନ ଠାରୁ ଅଧିକା ତମକୁ ଭଲ ପାଏ।
ଆରେ, ସେମାନେ ବି ମତେ ଭଲ ପାଉଥିଲେ, ହେଲେ ମୋ ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲେ। କାହାକୁ ଏ ହୋଟେଲର ଛାତ ଉପରୁ ତଳକୁ ଠେଲି ଦେଇଛି ତ କାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଆରେ, ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ 7ଟା ଝିଅକୁ ମର୍ଡର ବି କରିଛି। ଇଏ ଖାଲି ମର୍ଡର କରିନି, ସେମାନଙ୍କ ଫଟୋରେ ଫୁଲମାଳ ଦେଇ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଦେଖିବ, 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 ସେମାନଙ୍କ ଫଟୋରେ ମୁଁ କେମିତି ଫୁଲମାଳ ଦେଇଛି ଦେଖିବ। ଆସ, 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 ଆସ। ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ମୁଁ ପ୍ରେମିକ। ମୁଁ ପ୍ରତାରକ। ମୁଁ ଗୋଟାଏ ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜିଠୁ ମୁଁ ତମକୁ ଘୃଣା କରୁଛି। ମୋ I love you ଟା I hate you ରେ ବଦଳି ଯାଇଛି। ଭୁଲ ତ ମୁଁ କରିସାରିଛି। ଏବେ ଏ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।